ହାଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ସମୁଦ୍ର ଭିତରେ ଅଛି। ସାଙ୍ଗମାନେ, ଏଇ ସାପଟାକୁ ଦେଖିକି ଆପଣମାନେ ଡରୁଛନ୍ତି, ହେଲେ ଏଇ ସାପର ବିଷ ନାହିଁ। ଆଉ କାମୁଡ଼େ ସତ, ହେଲେ ରକ୍ତ ବାହାରେ, ବିଷ ନାହିଁ। ସେଥିପାଇଁ ଆମେମାନେ ଏଇ ସାପଟାକୁ ଆମେ ଡରୁନାହୁଁ। ଆଉ Hey guys, good morning, welcome to my new vlog. ଆଉ ଆଜି ଆପଣମାନେ ଠିକ୍ ଦେଖିପାରିବେ ଆମେ ମାଛ ବାଛୁଛୁ। ଆଉ ଏଇ ଜାଗାକୁ ଆମେ ପହଞ୍ଚି ଯାଇଥିଲେ ଯେ ପୁରୀ ପୁରା ସାଇଡ଼୍ ସାଇଡ଼୍ ଦେଖାଯାଉଥିଲା। ଏଇ ମୋବାଇଲ ବର୍ତ୍ତମାନ କ୍ୟାମେରା ଏତେ ଖାସ୍ ନାହିଁ, ଦେଖାଯାଉ ନାହିଁ। ପୁରା ଘର ଗୁଡ଼ା ବଡ଼ ବଡ଼ ଘର ଦେଖାଯାଉଥିଲା ଆଉ ବାଲି ବି ଦେଖାଯାଉଥିଲା, 20 ଫୁଟର ବାଲି। ଆଉ ଦେଖନ୍ତୁ ସାଇଡ଼୍ ସାଇଡ଼୍ରେ କେମିତି ପାଣି ଢେଉ ବି ଧଳା ଧଳା ଦେଖାଯାଉଛି। ଆଉ ଆଜି ମୁଁ ଏ ଭିଡ଼ିଓ ବନେଇବାର କାରଣ ହେଉଛି ତିନିଟା ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ହେଲେ ନୂଆ ଫାଷ୍ଟ, ମୁଁ ବି ଫାଷ୍ଟ ନୂଆ ଦେଖୁଛି, ଫାଷ୍ଟ ଟାଇମ୍। ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି ବୋଲି। ଦେଖନ୍ତୁ, ୟାର ନାଁ ତ ମୁଁ ବି ଜାଣିନି। ଦେଖନ୍ତୁ କୋଉ ଭଳିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ୟାର ନାଁ କ'ଣ ମୁଁ ତ ଜାଣିନି, କେବଳ ଆମେ ଦେଖିଦେବା। ୟାର ଏତେ ଲମ୍ବା ତାର ଦାଢ଼ି, ଆଉ ଇଆଡ଼େ ଗୋଟେ ଯାଇଛି ଏତେ ଲମ୍ବା ଦାଢ଼ି ଦେଖନ୍ତୁ। ଆଉ ୟାର ନାଁ ବି ଜାଣିନି, ୟାର ନାଁ କ'ଣ। ଆଉ ଗୋଟେ ସାଙ୍ଗ ମୁଁ ଏଠି ରଖିଦେଇଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ପାଣିର ବେଙ୍ଗ, ମାନେ ସରି ସମୁଦ୍ର ବେଙ୍ଗ। ୟାକୁ ଧରିବ ମାନେ କଣ୍ଟା ପୁରା, ଏଇଗୋଟା ଦାର ଦେଖାଯାଉଛି, ଏଇଗୁଡ଼ା ହେଉଛି କଣ୍ଟା। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ଆପଣମାନେ ଠିକ୍ ଦେଖିଲେ, ଯଦି ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି ଭାବରେ କରିଦେବେ। ଆଉ ମୁଁ ବି ବହୁତ କଷ୍ଟରେ ମୁଁ ଭିଡ଼ିଓଟା ତିଆରି କରିକି ଆପଣମାନଙ୍କୁ ଦେଖାଇ ପାରୁଛି। ଆଉ ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।